କ୍ୟାପିଟାଲ ହସ୍ପିଟାଲର ହେବ ଉନ୍ନତିକରଣ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ କ୍ୟାପିଟାଲ ହସ୍ପିଟାଲକୁ ପରିଦର୍ଶନ କରିଛନ୍ତି। ହସ୍ପିଟାଲ ଭିତ୍ତିଭୂମି ବିକାଶ କାର୍ଯ୍ୟକୁ ବୁଲି ତଦାରଖ କରିଛନ୍ତି 5ଟି ସଚିବ। ଏହା ସହିତ ରୋଗୀ ସେବା ସୁଚାରୁ ରୂପେ ଚାଲୁଛି କି ନାହିଁ ଜାଣିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିବେ। ତାଙ୍କ ସହିତ କର୍ମ ସଚିବ ଭିବି ଯାଦବ ଓ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କ୍ୟାପିଟାଲ ହସ୍ପିଟାଲର ନବକଳେବର ପାଇଁ ରାଜ୍ୟ ସରକାର ନୂଆ ନୂଆ ସ୍କିମ୍ ଆପଣେଇଛନ୍ତି। ଏଠାକୁ ପ୍ରତିଦିନ ରାଜଧାନୀ ତଥା ବାହାରୁ ରୋଗୀ ଆସିଥାନ୍ତି। ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି। ତେଣୁ ପ୍ରଥମେ ଏହାର ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି। ହସ୍ପିଟାଲକୁ ପିଜିଆଇଏମ୍ଇଆର୍ ବା ସ୍ନାତକୋତ୍ତର ଡାକ୍ତରୀ ଶିକ୍ଷା ପାଇଁ ରିସର୍ଚ୍ଚ ସେଣ୍ଟରରେ ପରିଣତ କରାଯାଇଛି। ମେ ମାସରେ ହସ୍ପିଟାଲ ପିଜିଆଇଏମ୍ଇଆର୍ରେ ପରିଣତ ହେବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ। ପିଜି ପାଇଁ 6ଟି ସ୍ପେଶାଲିଟିଜ୍ ସହିତ ମୋଟ 24ଟି ସିଟ୍ ରଖିବାକୁ ସେପ୍ଟେମ୍ବର ମାସରେ ହସ୍ପିଟାଲକୁ ନ୍ୟାସନାଲ ମେଡିକାଲ କମିଶନଠାରୁ ମଞ୍ଜୁରୀ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।